ବିକାଶ କଥା ଚିନ୍ତା କରିବା ପୂର୍ବରୁ ମାତୃଜାତିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦିଅନ୍ତି, ସେକଥା ପ୍ରମାଣିତ ହୋଇସାରିଛି। ମହିଳାମାନଙ୍କ ଉତ୍ଥାନ ନହେଲେ ରାଜ୍ୟ ପ୍ରଗତି ପଥରେ ଆଗେଇବା ସମ୍ଭବ ନୁହେଁ ବୋଲି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ବ୍ୟକ୍ତ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏକ ସମୀକ୍ଷା ବୈଠକକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟକୁ ବିକାଶର ଶୀର୍ଷ ସ୍ଥାନକୁ ନେଇପାରିବେ ବୋଲି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି।
ମହିଳା ସ୍ୱୟଂ ସହାୟକ ଦଳମାନଙ୍କର ନେଇକି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ଯୋଜନା ରହିଛି, ତାଙ୍କୁ ଆଉ କ'ଣ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସମସ୍ତ SHG ମହିଳାମାନଙ୍କୁ ସଚେତନ କରିବା ପାଇଁ ଇଏ ଗୋଟିଏ ସମୀକ୍ଷା ବୈଠକ ମହିଳା SHG ଗ୍ରୁପମାନଙ୍କର ଥିଲା ଏବଂ ଆମେ ସେମାନଙ୍କ ସହିତ ଅନେକ ବିଷୟରେ ଆଲୋଚନା କରିଥିଲୁ। ଅନେକ କଥା ମଧ୍ୟ ଆଲୋଚନା ହେଇଥିଲା ଏବଂ ମହିଳାମାନେ ହେଉଛନ୍ତି ଆମ ସରକାରଙ୍କର ଏବଂ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମ ଅଞ୍ଚଳରେ ମଧ୍ୟ ମହିଳାମାନଙ୍କର ବିକାଶ ହେଉ, ସେମାନେ ଉନ୍ନତି କରନ୍ତୁ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ନିଜକୁ ସମାଜ ଗଠନରେ ସାମିଲ କରନ୍ତୁ, ସେଇ ଲକ୍ଷ୍ୟ ନେଇକି ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମନ୍ତ୍ରୀ ଶ୍ରୀ ଜେନା କହିଲେ, ଏହି ମହିଳାମାନଙ୍କ ଶକ୍ତି ଏବଂ ସାମର୍ଥ୍ୟ ପ୍ରମାଣିତ ହୋଇପାରିଛି। ଏହି ମହିଳାମାନଙ୍କ ବିଭିନ୍ନ କାର୍ଯ୍ୟଦକ୍ଷତା ଉପରେ ସମୀକ୍ଷା କରାଯାଇଥିଲା। ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। CDPO Pramodin Das, BDO Nihar Mallick, vice chairman Rasida Begum, ମହିଳା ଫେଡେରେସନ ସଭାନେତ୍ରୀ ମାତାଜୀ ସେଠୀ, ସରପଞ୍ଚ ସସ୍ମିତା ସିଂ, ବିଜୁ ମହିଳା ଜନତା ସଭାପତି ସୁସ୍ମିତା ଦାସ, ଡକ୍ଟର ଜୟରାମ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ମନ୍ତ୍ରୀ ଯୋଉ ସମୀକ୍ଷା ବୈଠକ କଲେ, ସମୀକ୍ଷା ବୈଠକ କ'ଣ କହିବେ?
ବାସ୍ତବିକ ଆମର ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ହେଇଛି। ଡିପାର୍ଟମେଣ୍ଟର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ମିଶନ ଶକ୍ତିରେ କରାଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ପାଇଁ, ସେ ବିଷୟରେ ସମୀକ୍ଷା କରାଗଲା। ସମୀକ୍ଷା ପୂର୍ବରୁ ଆମର ସେପ୍ଟେମ୍ବର 20 ତାରିଖ 30 ତାରିଖ ଭିତରେ 37ଟାକ ପଞ୍ଚାୟତରେ ଆମର ଗ୍ରେଡେସନ୍ ସରିଯାଇଥିଲା। ଗ୍ରେଡେସନ୍ ସମୟରେ ସେମାନଙ୍କର ସମସ୍ୟା କ'ଣ ଥିଲା, ସେ ବିଷୟରେ ମଧ୍ୟ ଆମେ ଅବଗତ ଥିଲୁ। ତେଣୁ ପରବର୍ତ୍ତୀ ସମୟରେ 37ଟା ପଞ୍ଚାୟତର ସରକାରଙ୍କ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କରାଯାଉଛି ଆଉ ଆଗକୁ କ'ଣ କରାଯିବ, ସେମାନେ ସେ ବିଷୟରେ ଅବଗତ ହେଲେ। ତାକୁ ସମୀକ୍ଷା କରାଗଲା। ସେମାନେ କେତେ ଦୂର ସେମାନେ ଉପକୃତ ହେଇଛନ୍ତି, କେତେ ସେଠି କୌଣସି କ୍ଷେତ୍ରରେ ଉପକୃତ ହେଉନାହାନ୍ତି, କିଏ କେଉଁ ପ୍ରକାର ତାଲିମର ଆବଶ୍ୟକତା କରୁଛନ୍ତି, ସେ ବିଷୟରେ ଏଠି ସମୀକ୍ଷା କରାଗଲା।
ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଓ ପରିଶ୍ରମ ଦ୍ୱାରା ସେମାନଙ୍କ ପରିବାର ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଦେଶର ଉନ୍ନତିରେ ଏହି ମିଶନ ଶକ୍ତିର ଯୋଗଦାନ ବରଦାନ ସାବ୍ୟସ୍ତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି। ମାହାଙ୍ଗା ବ୍ଲକର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସମ୍ମିଳିତ ସହଯୋଗକୁ ମନ୍ତ୍ରୀ ଶ୍ରୀ ଜେନା ଭୂୟସୀ ପ୍ରଶଂସା କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।